କଳାହାଣ୍ଡି ଜିଲ୍ଲାରେ ଦାଦନର ଦୁଃଖ କମିବାର ନାଁ ନେଉନାହିଁ। ପ୍ରତି ମାସରେ କେଉଁଠି ଦାଦନ ଶ୍ରମିକ ବନ୍ଧା ପଡୁଛନ୍ତି ତ ପୁଣି ଆଉ କେଉଁଠି ଦାଦନଙ୍କ ଶବ ଘରକୁ ଫେରୁଛି। ବୁଧବାର ଭବାନୀପାଟଣା ବ୍ଲକ ଦୁଆରଶୁଣି ପଞ୍ଚାୟତର ସୁମିଗୁଡ଼ା ଗାଁରୁ ହାଇଦ୍ରାବାଦକୁ ଦାଦନ ଖଟିବାକୁ ଯାଇଥିବା ଉମା ଗୌଡ଼ଙ୍କ ଶବ ଫେରିଥିବା ବେଳେ ଆଜି କେଗାଁ ଥାନା ଅନ୍ତର୍ଗତ ମକରାଗୁଡ଼ା ଗାଁର ଦାମୋଦର ସାହୁଙ୍କ ମୃତଦେହ ଘରେ ପହଞ୍ଚିଛି। ଦାମୋଦର ବୁଧବାର ରାତିରେ ଥାନେରେ ମୃତ୍ୟୁବରଣ କରିଛନ୍ତି। ଏହିପରି ଘଟଣା ବାରମ୍ବାର ଘଟିଲେ ମଧ୍ୟ ପ୍ରଶାସନ ପଦକ୍ଷେପ ନେଉନାହିଁ। ମୃତ ଦାମୋଦରଙ୍କ ପରିବାର ଲୋକେ ସ୍ୱୟଂ ସହାୟକ ଗୋଷ୍ଠୀରୁ ଦୁଇଥର 52,000 ଟଙ୍କା ଋଣ କରିଥିଲେ। ଋଣ ଟଙ୍କା ଶୁଝିବା ପାଇଁ ବାପ ପୁଅ ମୁମ୍ବାଇକୁ କାମ କରିବାକୁ ଯାଇଥିଲେ। ସେଠାରେ ପୁଅ ବେଲାଲ ସେନର ଦେହ ଖରାପ ହେବା ଯୋଗୁଁ କିଛିଦିନ ପୂର୍ବରୁ ଗାଁକୁ ଫେରିଆସିଥିଲା। ବୁଧବାର ସେଠାରେ ବେଲାଲର ବାପା ଦାମୋଦରର ମୃତ୍ୟୁ ହୋଇଛି। ଦାମୋଦରର ମୃତ୍ୟୁ ପରେ ଏବେ ପରିବାର ବେସାହାରା ହୋଇଯାଇଛି। କଳାହାଣ୍ଡି ଭବାନୀପାଟଣାରୁ ସୌମ୍ୟରଞ୍ଜନ ଅଗସ୍ତି, ଲାଇଭ୍ ଓଡ଼ିଶା।